ମୋଦିଙ୍କ ଆହ୍ୱାନରେ ବିଶାଳ ସ୍ୱଚ୍ଛତା ମିଶନ। ଝାଡ଼ୁ ଧରି ପ୍ରଧାନମନ୍ତ୍ରୀଙ୍କ ଶ୍ରମଦାନ। ସାରା ଦେଶରେ ସ୍ୱଚ୍ଛତା ହିଁ ସେବା ଅଭିଯାନ। ଗାନ୍ଧିଜୀଙ୍କୁ ସ୍ୱଚ୍ଛାଞ୍ଜଳି ଦେଲା ଭାରତ। ଗାନ୍ଧୀ ଜୟନ୍ତୀ ପୂର୍ବରୁ ପ୍ରିୟ ବାପୁଙ୍କୁ ସ୍ୱଚ୍ଛାଞ୍ଜଳି ଦେଇଛି ସାରା ଦେଶ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ସ୍ୱଚ୍ଛତା ପାଲଟିଛି ଜନ ଆନ୍ଦୋଳନ। ନିଜେ ହାତରେ ଝାଡ଼ୁ ଧରି ସଫେଇ କଲେ ପ୍ରଧାନମନ୍ତ୍ରୀ। ଫିଟନେସ୍ ଇନଫ୍ଲୁଏନ୍ସର ତଥା ରେସଲର ଅଙ୍କିତ ବୈନପୁରିଆଙ୍କ ସହ ଶ୍ରମଦାନ କଲେ ନରେନ୍ଦ୍ର ମୋଦି। ସଫେଇ କରିବାର ଭିଡ଼ିଓ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କଲେ। ଅଙ୍କିତଙ୍କ ସହ ତାଙ୍କ 75 ଦିନିଆ ଫିଟନେସ୍ ଚ୍ୟାଲେଞ୍ଜ ସମ୍ପର୍କରେ ଆଲୋଚନା କଲେ। ପ୍ରଧାନମନ୍ତ୍ରୀ କହିଲେ, ଦେଶ ଏବେ ସ୍ୱଚ୍ଛତା ଉପରେ ଧ୍ୟାନ କେନ୍ଦ୍ରିତ କରୁଛି। ସ୍ୱଚ୍ଛତା ସହ ସୁସ୍ଥ ଭାରତର ବାର୍ତ୍ତା ଦେଲେ ମୋଦି।
फिटनेस के लिए आप इतनी मेहनत करते हैं, उसमें ये स्वच्छता अभियान कैसे मदद करेगा?
वातावरण को स्वस्थ रखना तो हमारा कर्तव्य है। वो स्वस्थ तभी हम स्वस्थ हैं।
तुम्हारे सोनीपत में गांवों में कैसा है, लोगों का स्वच्छता के में विश्वास कैसा है?
अब थोड़ा सा ज़्यादा ध्यान दे रहे हैं स्वच्छता की तरफ।
मूड बना एक स्वच्छता का संदेश, क्योंकि मैंने देखा है कि धीरे धीरे देश में स्वच्छता के लिए सबकी रुचि बन रही है। परिवार में छोटे बच्चे भी अपने दादा को कहते हैं, गंदा मत करो।
ପ୍ରଧାନମନ୍ତ୍ରୀ ଝାଡ଼ୁ ଧରିଲେ ତ ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲା ସାରା ଦେଶ। ରାସ୍ତାକୁ ଓହ୍ଲାଇଲେ ତମାମ କେନ୍ଦ୍ରମନ୍ତ୍ରୀମାନଙ୍କଠାରୁ ନେଇ ମୁଖ୍ୟମନ୍ତ୍ରୀମାନେ। ସାବରମତୀରେ ଗୃହମନ୍ତ୍ରୀ ଅମିତ ଶାହା, ପାଟନାରେ ରବିଶଙ୍କର ପ୍ରସାଦ, ନୂଆଦିଲ୍ଲୀରେ ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଉତ୍ତର କ୍ୟାମ୍ପସ, ଡକ୍ଟର ଜିସି ନାରଙ୍ଗ ମାର୍ଗ, ଶ୍ରେୟା ମିଶ୍ର ମାର୍ଗରେ ପହଞ୍ଚି ସଫେଇ ଅଭିଯାନରେ ଭାଗ ନେଲେ। ଶିକ୍ଷାମନ୍ତ୍ରୀଙ୍କ ସହ ସଫେଇରେ ସାମିଲ ହେଲେ ବହୁ ଛାତ୍ରଛାତ୍ରୀ ଓ ଅଧିକାରୀ। ଧର୍ମେନ୍ଦ୍ର କହିଲେ, ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ଦେଶବାସୀ ଗୁରୁ ଦାୟିତ୍ୱ ତୁଲାଉଛନ୍ତି। ଏମିତି ସମସ୍ତେ ହାତରେ ହାତ ମିଶାଇଲେ, ସବୁ ସାମାଜିକ ଶକ୍ତି ଏକାଠି ହେଲେ ହୋଇପାରିବ ସମାଜର ବିକାଶ।
आज माननीय प्रधानमंत्री जी की आह्वान पे देश स्वच्छता का श्रमदान कर रहा है, अपने दायित्व निभा रहा है। ये एक जनभागीदारी का अनोखा प्रयास है। आज ऐसी स्थिति आई है, प्रधानमंत्री नरेंद्र मोदी केवल राजनीतिक व्यक्ति नहीं रहे हैं, वो एक समाज प्रेरक हैं, समाज सुधारक हैं, चिंता नायक हैं, दूरदृष्टा हैं। उनका विश्वास है, जब तक सामाजिक शक्ति एकजुट होके समाज को खड़े करने में अपनी ताकत नहीं झोंकेगा, तब तक समाज की विकास नहीं हो पाएगा। हम सभी लोग सौभाग्यशाली है, आज इस जन आंदोलन में भाग लिए हैं।
ଗୁରୁଗ୍ରାମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ଅହମ୍ମଦାବାଦରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ସୀତାପୁରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ସଫେଇ ଅଭିଯାନରେ ସାମିଲ ହେଲେ। ନେତା ମନ୍ତ୍ରୀଙ୍କଠାରୁ ନେଇ ସାଧାରଣ ଜନତା, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସେନାର ଯବାନମାନେ ବି ହାତରେ ଝାଡ଼ୁ ଧରିଲେ। ଏକ ତାରିଖ ଏକା ସାଙ୍ଗରେ ଏକ ଘଣ୍ଟା ସ୍ୱଚ୍ଛତା ପାଇଁ ଏହା ପାଲଟିଲା ବିଶ୍ୱର ସର୍ବବୃହତ୍ ସ୍ୱେଚ୍ଛାକୃତ ସ୍ୱଚ୍ଛତା ଅଭିଯାନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।